ଫ୍ରେଣ୍ଡସ୍, ମୁଁ ଆଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଶାର educational channel Knowledge Guru, teach with trick, changing the way of learning। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ଯାହା ବି ଆପଣଙ୍କୁ ପଢ଼ାଉଛି ତାହା ସବୁ ଏକ୍ଜାମ୍ରେ କାମ ଦେବ। ଯାହା ବି ଆମେ ଏକ୍ଜାମ୍ ଦେଇଥାଉଁ, ସବୁ ପ୍ରକାର ଏକ୍ଜାମ୍ରେ ଆପଣଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହୋଇପାରିବ। ତ ଫ୍ରେଣ୍ଡସ୍, ଆମର ଯେଉଁ ଜିକେ ସବଜେକ୍ଟଟା ରହିଛି, ଜିକେ ମଧ୍ୟରେ ଆମକୁ history, political, geography, economics, current affairs ଆଉ ମେନ୍ସୁରେସନ୍ ଏସବୁ ପଢ଼ିବାକୁ ପଡ଼ିଥାଏ। ତ ଏ ଭିତରୁ ଆମେ ପ୍ରଥମେ ଷ୍ଟାଟିକ୍ସ ଜିକେ, ଯେଉଁଟାକି ବହୁତ କମ୍ ସମୟ ମଧ୍ୟରେ ଆମେ ତାକୁ କରିପାରିବା ଏବଂ ବହୁତ ଗୁଡ଼ିଏ ପ୍ରଶ୍ନ କରିପାରିବା, ସେଇଟାକୁ ମୁଁ ପ୍ରଥମେ ଆରମ୍ଭ କରିଛି। ତ ସେଇ ଷ୍ଟାଟିକ୍ସ ଜିକେ ଗୁଡ଼ିକୁ ଆମେ ପ୍ରଥମେ ଶେଷ କରିଦେବା। ତା ପୂର୍ବରୁ ଆପଣଙ୍କ ପାଇଁ ଗୋଟିଏ ମୋଟିଭେସନାଲ୍ ଗିଫ୍ଟ ରହିଛି। ସ୍ୱପ୍ନ ଭାଙ୍ଗିଗଲେ ମଧ୍ୟ ନୂଆ ସ୍ୱପ୍ନ ପାଇଁ ନିଜକୁ ପ୍ରସ୍ତୁତ କରି ଆଗକୁ ବଢ଼ିବାକୁ ହିଁ ଜୀବନ କୁହାଯାଏ। ଆମକୁ ସ୍ୱପ୍ନ ଦେଖିବା ପାଇଁ ରାତି ଆସିଥାଏ, ଆମେ ସ୍ୱପ୍ନ ଦେଖିଥାଉ ଏବଂ ସେ ସ୍ୱପ୍ନକୁ ପୂରଣ କରିବା ପାଇଁ ମଧ୍ୟ ଆମେ ଚେଷ୍ଟା କରିବା। ସବୁ ସ୍ୱପ୍ନ ସତ ହୁଏନି, କିନ୍ତୁ ଆମ ଜୀବନର ଯେଉଁ ଲକ୍ଷ୍ୟ ଅଛି, ଲକ୍ଷ୍ୟକୁ ପୂରଣ କରିବା ପାଇଁ ଯେଉଁ ସ୍ୱପ୍ନ ଆମେ ଦେଖୁଛୁ, ସେଇ ସ୍ୱପ୍ନକୁ ପୂରଣ କରିବାକୁ ଆମେ ପ୍ରାଣପଣେ ଚେଷ୍ଟା କରିବା ଏବଂ ସେ ସ୍ୱପ୍ନକୁ ପୂରଣ କରିବା ପାଇଁ ଆମେ କାର୍ଯ୍ୟ କରିବାକୁ ହିଁ ଆମର ଜୀବନ ବୋଲି କୁହାଯାଉଛି। ତ ଆସନ୍ତୁ ଫ୍ରେଣ୍ଡ, ଆଜିର ଯେଉଁ 50ଟି ଦେଶର ମୁଖ୍ୟ ମୁଖ୍ୟ 50ଟି ଦେଶର ରାଜଧାନୀକୁ ଆମେ କଭର କରିବାକୁ ଯାଉଛେ, ତାକୁ ଆମେ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପ୍ରଥମରେ ରହିଛି ମିଶ୍ର। ମିଶ୍ର ରାଜଧାନୀ କ'ଣ? ଯେଉଁମାନେ ପ୍ରଥମ ଫାଷ୍ଟ ଏଇ ଭିଡ଼ିଓ ଦେଖୁଛନ୍ତି, ସେମାନେ ପ୍ରଥମେ ଆମର ସବୁ ଦେଶ ଏବଂ ରାଜଧାନୀର ଭିଡ଼ିଓ ମୁଁ କରିସାରିଛି, ତାକୁ ଟ୍ରିକ୍ର ସହିତ। ଯେପରି ଦେଖନ୍ତୁ, ମିଶ୍ର ରାଜଧାନୀ କ'ଣ ହେବ? ମିଶ୍ର ରାଜଧାନୀ ହେବ କାହିରା। କାହିଁକି କୁହନ୍ତୁ? ମିଶ୍ର ଅର୍ଥାତ୍ ମିଶ୍ରି। ମିଶ୍ରି ଯେମିତି ଧଳା ଦେଇଥାଏ, ଧଳା ଦିଶିଥାଏ ଏବଂ ଚମକିଥାଏ, ସେପରି ହୀରା ମଧ୍ୟ ଧଳା ଦିଶିଥାଏ ଏବଂ ଚମକିଥାଏ। ତ ମିଶ୍ରି ଏବଂ ହୀରା ସମାନ। କାହିରାରୁ ହୀରା ଆମେ ନେଉଛୁ, ହୀରା ମଧ୍ୟ ସେପରି ଚମକିଥାଏ। ତ ମିଶ୍ରି ଏବଂ କାହିରା, ମିଶ୍ରି ଯଦି ଦିଆହେଇଥିବ, ଆମ ମାଇଣ୍ଡରେ ଷ୍ଟ୍ରାଇକ୍ କରିବ କି ମିଶ୍ରି ଅର୍ଥାତ୍ ଧଳା ଏବଂ ଚମକିଥାଏ। ସେପରି କ'ଣ ହୀରା ମଧ୍ୟ ସେମିତି ଧଳା ଦିଶିଥାଏ ଏବଂ ଚମକିଥାଏ। ମିଶ୍ର ରାଜଧାନୀ ହେବ କାହିରା। ଏପରି ଟ୍ରିକ୍ର ସହିତ ମୁଁ ଆଗରୁ ସବୁ ଭିଡ଼ିଓ କରିସାରିଛି। ସବୁ ଦେଶ ଏବଂ ରାଜଧାନୀର ସବୁ ଭିଡ଼ିଓକୁ, ସବୁ ଦେଶ, ସମସ୍ତ ଦେଶ ଏବଂ ରାଜଧାନୀକୁ ପୁରା ଟ୍ରିକ୍ର ସହିତ ଧୀରେ ଧୀରେ ଆରାମରେ ମୁଁ ପ୍ରଥମରେ କରିସାରିଛି। ତ ଏଇଟା ଆପଣ ପ୍ରାକ୍ଟିସ୍ ସେଟ୍। ଏଠାରେ ଯଦି ମୁଁ ଟ୍ରିକ୍ରେ କହିବି, ତାହେଲେ ବହୁତ ଭିଡ଼ିଓ ବହୁତ ଲମ୍ବା ହୋଇଯିବ। ତ ଏଟାକୁ ଆମେ କ'ଣ କରିବା ନା, କେବଳ ଆମେ ସେଇ ଭିଡ଼ିଓ ପ୍ରଥମେ ଦେଖିନେବା ଏବଂ ସେ ଭିଡ଼ିଓ ଦେଖି ସାରିଲା ପରେ, ଥରେ ଦୁଇଥର ଦେଖି ସାରିଲା ପରେ ଆମେ ଏଟାକୁ ପ୍ରାକ୍ଟିସ୍ ସେଟ୍ ଲଗାଇବା ଯେ କିପରି ଆମେ ପ୍ରକୃତରେ ଲଗାଇ ପାରୁଛି କି ନାହିଁ। ତ ମିଶ୍ର ରାଜଧାନୀ କ'ଣ ହେଲା? ମିଶ୍ର ରାଜଧାନୀ ହେଲା କାହିରା। ନେକ୍ସଟ ଆମେ ଯିବା ମାଲେସିଆ। ମାଲେସିଆର ରାଜଧାନୀ କୁହନ୍ତୁ, କିଏ କହିପାରିବେ? ମାଲେସିଆ ମଇଳା ଦିଶୁଥାଏ, ତ ସେଇଟା ହେଲା ଆମର କୁଆଲାଲମ୍ପୁର। ମାଲେସିଆର ରାଜଧାନୀ କୁଆଲାଲମ୍ପୁର। ଠିକ୍। ପ୍ରଥମେ ସେ ଟ୍ରିକ୍ର ଭିଡ଼ିଓ ଦେଖୁଥାନ୍ତୁ, ଥରେ ଦୁଇଥର ଦେଖିଦେବେ, ତାପରେ ଏଇ ପ୍ରାକ୍ଟିସ୍ ସେଟ୍କୁ ଲଗାଇବେ, ଜାଣିପାରିବେ ଯେ ପ୍ରକୃତରେ ଲାଗିପାରିଛି କି। ତାପରେ ଓମାନ। ଓମାନର ରାଜଧାନୀ କ'ଣ ହେବ? ଓମ୍ୟାନ୍, ମ୍ୟାନ୍ ମାନେ କିପରି ଦେଖାଯାଉଥିଲେ? ମସ୍କଟ, ମାଙ୍କଡ଼ ଭଳିଆ ଥିଲେ ପ୍ରଥମେ ମଣିଷ। ତ ଓମ୍ୟାନ୍ ରାଜଧାନୀ ମସ୍କଟ। ଦେଖନ୍ତୁ, ସେ ଟ୍ରିକ୍କୁ ମୁଁ କିପରି ମନେ ପକାଇ ଦେଉଛି ଟିକେ ଟିକେ ତଥାପି ଆପଣଙ୍କୁ। ଦେଖନ୍ତୁ, ତାପରେ ହେଲା ଇରାନ। ଇରାନ ରାଜଧାନୀ କ'ଣ ହେବ? ଏ ଭିତରୁ କିଛି ମଧ୍ୟ ହେବ ନାହିଁ। ସେ ଗୋଟେ ଅପସନ୍ CND। Iran ରାଜଧାନୀ କାବୁଲ, ଦୋହା, ଦାମସ୍କସ, ସିଓଲ, କେଉଁଟା ବି ହେବ ନାହିଁ ଚାରିଟା ଭିତରୁ। ତ ଇରାନ ରାଜଧାନୀ କ'ଣ? ଇରାନ ରାନ ଭଳିଆ ସୁବିଧା। ଇରାନର ଆମର ତେହେରାନ। ଇରାନର ରାଜଧାନୀ ଆମର ହୋଇଥାଏ ତେହେରାନ। ଇରାନ ରାଜଧାନୀ ତେହେରାନ ହୋଇଥାଏ। ଠିକ୍। ତ ଏଇଟା ଗଲା। ତାପରେ 5 ନମ୍ବରକୁ ଯିବା, ଚୀନର ରାଜଧାନୀ। ଏଇଟା ତ ସମସ୍ତଙ୍କୁ ଜଣାଥିବ, ଚୀନ। ଚୀନର ଜିନିଷକୁ ଆମେ କ'ଣ କରିବା? ଚେଞ୍ଜ କରିଦେବା। ଚୀନର ବେଜିଂ। ଭୁଟାନ। ଭୁଟାନ ରାଜଧାନୀ କ'ଣ ହେବ?
ଭୁଟାନ ରାଜଧାନୀ ମଧ୍ୟ ଏ ଭିତରୁ କିଛି ନୁହଁ। ମୁଁ ଜାଣି ଜାଣିକି ଗୋଟେ ଗୋଟେ ଅପସନ୍ ଛାଡ଼ି ଦେଇଛି, କାହିଁକିନା ଅଧା ଲୋକ ଥାନ୍ତି କେବଳ ଅପସନ୍ ମାରିକି ଚାଲନ୍ତି, କିନ୍ତୁ ଏଇ ଅପସନ୍ରେ ନାହିଁ। କେବଳ ମୁଁ ଆଉ ଗୋଟେ ଅପସନ୍ ଦେବାର କଥା କି CND option ଦେବାର କଥା, ସେଇଟା ଦେଇନି। କିନ୍ତୁ ଭୁଟାନ ରାଜଧାନୀ ମଧ୍ୟ ଏ ନୁହେଁ। ଭୁଟାନର ରାଜଧାନୀ ଆମର କ'ଣ ହେବ? ଥିମ୍ପୁ। ଭୁଟାନ ରାଜଧାନୀ ଆମର ଥିମ୍ପୁ ହେଲା ଭୁଟାନ ରାଜଧାନୀ। ତାପରେ ହେଲା ୟମନ। ୟମନର କ'ଣ ହେବ? ୟମକୁ ସାଲା ବନେଇ ନେବା। ୟମନର ସାନା। ମୁଁ ଏଇ ଦେଖନ୍ତୁ, ସବୁ ଜିକେକୁ ଆପଣ 1-2 ସେକେଣ୍ଡ ହେଲେ ଅଧିକ ସମୟ ଯାଉଛି। 1 ସେକେଣ୍ଡରେ ଦେଖିବା କ୍ଷଣି ହିଁ ଟିକ୍ ମାରିବେ। ଯଦି ଏକ୍ଜାମରେ ଆପଣ ସକ୍ସେସ୍ ହେବାର ଅଛି, ତ ଗୋଟେ ନମ୍ବରକୁ 1 ସେକେଣ୍ଡ ଏମିତି ଆପଣଙ୍କୁ କରିବାର ଅଛି। ତେଣୁକରି ମୁଁ ଅଧିକା ସମୟ ଦେଉନି। ଏତିକି ପ୍ରାକ୍ଟିସ୍ ହେବା କଥା, ତାହେଲେ ଯାଇ ଆପଣ ସକ୍ସେସ୍ ହେବେ। ଏବଂ ଜିକେ ଅଧିକା ଆସିଥାଏ ଏବଂ ଜିକେ ଏପରି ସବଜେକ୍ଟ, ଜିକେରେ ଆପଣ ବହୁତ କମ୍ ସମୟ ମଧ୍ୟରେ ଫୁଲ୍ରୁ ଫୁଲ୍ ମାର୍କ ଆଣିପାରିବେ, ଯାହାଫଳରେ ଯେଉଁ ଟାଇମ୍ ଆପଣ ପାଇବେ ତାକୁ ଆପଣ ମ୍ୟାଥରେ, ରିଜନିଂରେ ସେ ଟାଇମ୍ଟା ଦେଇପାରିବେ। ତେଣୁକରି ଜିକେକୁ ବହୁତ ପ୍ରାକ୍ଟିସ୍ କରନ୍ତୁ। ବହୁତ ଏତେ ଗୁଡ଼ିଏ ଜିକେ ମନେ ରଖିପାରିବ ନାହିଁ, ତେଣୁକରି ମୁଁ ଟ୍ରିକ୍ରେ ବତାଉଛି। ସେ ଟ୍ରିକ୍କୁ ଦେଖନ୍ତୁ ଥରେ, ଦୁଇଥର, ତିନିଥର ଦେଖି ସାରିଲା ପରେ ଆପଣ ଏଇ ପ୍ରାକ୍ଟିସ୍ ସେଟ୍ ଲଗାନ୍ତୁ, ସବୁ ମନେ ରହିବ। ତାପରେ ଆସିଲା ଜିମ୍ବାବେ। ଜିମ୍ବାବେ କ'ଣ ହେବ? ଜିମ୍ ଯିବ ତ କେହି ହରାଇ ପାରିବେନି। ଜିମ୍ବାବେ ହରାରେ। ଦେଖନ୍ତୁ, ସବୁ ଟ୍ରିକ୍କୁ ଆପଣ ମନେ ହେଇଯାଉଛି, ଠିକ୍। ତାପରେ ଆମେ ଯିବା 9 ନମ୍ବର, ସୁଡାନ। ସୁଡାନର ରାଜଧାନୀ କ'ଣ ହେବ? ସୁଡାନର ରାଜଧାନୀ ଡନ୍। ଡନ୍ର ସହିତ ଲାଗିବନି। ସୁଡାନର ରାଜଧାନୀ ଖାର୍ତୁନ। ସେ ତୁମକୁ ଖାରନାର କରିଦେବ ଡନ୍ ସହିତ ଯଦି ଲାଗିବ। ସୁଡାନର ରାଜଧାନୀ ଖାର୍ତୁନ। ନାଇଜେରିଆ। ନାଇଜେରିଆ ରାଜଧାନୀ କ'ଣ ହେବ? ଅବୁଜା। ନାଇଜେରିଆର ହେଲା ଅବୁଜା, 3 ନମ୍ବର, ଠିକ୍। ତାପରେ ଜିମ୍ବାବେ। ଜିମ୍ବାବେ ରାଜଧାନୀ କ'ଣ ହେବ? ଡବଲ ଆସିଗଲା ଏଇଟା। ଜିମ୍ବାବେ ଜରାରେ ହୋଇଯାଇଛି, ହରାରେ ହେବ। ଏଇଟା ଡବଲ ଆସିଗଲା। ଜିମ୍ବାବେର ହରାରେ, ଠିକ୍। ତାପରେ ଆସିଲା ମରିସସ୍। ମରିସସ୍ର ରାଜଧାନୀ, ମରିସସ୍ର ରାଜଧାନୀ ଶୀଘ୍ର କୁହନ୍ତୁ। ମରିସସ୍ର କିଛି ନାହିଁ, କାହିଁକିନା ମରିସସ୍ର ରାଜଧାନୀ ମରିସସ୍ ହିଁ ହୋଇଥାଏ। ମରିସସ୍ର ରାଜଧାନୀ ମରିସସ୍ ହିଁ ହୋଇଥାଏ, ସମାନ। ମରିସସ୍ର ରାଜଧାନୀ ମରିସସ୍ ହିଁ। ତ ଏଠାରେ ଅପସନ୍ କିଛି ନାହିଁ, ତ କିଛି ନାହିଁ ହେବ। ତାପରେ ହେଲା ଭେନେଜୁଏଲା। ଭେନେଜୁଏଲା ରାଜଧାନୀ ଶୀଘ୍ର ନିଅନ୍ତୁ। ଭେନେଜୁଏଲା ରାଜଧାନୀ ହେବ ଆମର କାରାକସ୍। ଭେନେଜୁଏଲା ରାଜଧାନୀ କାରାକସ୍। ସୁରିନାମ। ସୁରିନାମର ସୁରିନାମ, ସୁରି ଅର୍ଥାତ୍ ଈଶ୍ୱରଙ୍କ ନାମ ଧର, ନହେଲେ କ'ଣ ହେବ? ମରିବ। ସୁରିନାମ ପେରା ମରିବ। ଦେଖନ୍ତୁ, ଟ୍ରିକ୍କୁ ମୁଁ ତଥାପି ଟିକେ ଟିକେ କହିଦେଉଛି, କିନ୍ତୁ ଆପଣ ଯଦି ଡିଟେଲ୍ସରେ ଟ୍ରିକ୍ ଜାଣିବାର ଅଛି, ସେ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ। ଡିଟେଲ୍ସରେ ମୁଁ ଆପଣଙ୍କୁ ଧୀରେ ଧୀରେ ବୁଝେଇଛି। ତ କାନାଡ଼ା। କାନାଡ଼ାର ରାଜଧାନୀ ହେଲା କାନାଡ଼ା ଅଟାବା। କାନାଡ଼ା ରାଜଧାନୀ ଅଟାବା। ଯେଉଁମାନେ ସେ ଭିଡ଼ିଓ ଦେଖିଛନ୍ତି, ସେମାନେ ପ୍ରାକ୍ଟିସ୍ କରନ୍ତୁ। ଡୋମାନିକା। ଡୋମାନିକା ରାଜଧାନୀ, ଡୋମାନିକା ରାଜଧାନୀ କୁହନ୍ତୁ ଶୀଘ୍ର। ରୋଜୁ। ଡୋମାନିକା ରାଜଧାନୀ ହେଲା ରୋଜୁ, ଠିକ୍। ତାପରେ ନେକ୍ସଟ ଯିବା ଆମର 17 ନମ୍ବର। 17 ନମ୍ବର ପନାମା। ପନାମାର ରାଜଧାନୀ ପନାମା ସିଟି, ଓକେ। ସମୋଆ। ସମୋଆ, ସିମିଆ। ସିମିଆ କ'ଣ ଟିକେ ସିମିଆ, ପିଜା, ଏପିଆ, ସିମିଆ, ଏପି ସବୁ ସମାନ ଦେଖେ ନା? ଏପି, ସିମିଆ, ଠିକ୍। ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆର ରାଜଧାନୀ, ଅଷ୍ଟ୍ରେଲିଆର ରାଜଧାନୀ ହେଲା, ଅଷ୍ଟ୍ରେଲିଆର ରାଜଧାନୀ କ'ଣ ହେବ? ଅଷ୍ଟ୍ରେଲିଆ ରାଜଧାନୀ ମଧ୍ୟ ଏ ଭିତରୁ କିଛି ହେବନି। ଶୋଭା ହେବନି, ସାଉଥ ହେବନି, ପାଟିଗିରି କୋଟିଟା ଏ ଭିତରୁ କିଛିଟା ହେବନି। ଅଷ୍ଟ୍ରେଲିଆ ରାଜଧାନୀ ମଧ୍ୟ କାନବେରା। ଅଷ୍ଟ୍ରେଲିଆ ରାଜଧାନୀ କ'ଣ ହୋଇଥାଏ? କାନବେରା। ଅଷ୍ଟ୍ରେଲିଆ ରାଜଧାନୀ ହେଲା କାନବେରା। ଅଷ୍ଟ୍ରେଲିଆ ରାଜଧାନୀ କାନବେରା, ଠିକ୍। ତାପରେ ଆସିଲା ନ୍ୟୁଜିଲାଣ୍ଡ। ନ୍ୟୁଜିଲାଣ୍ଡର ରାଜଧାନୀ କ'ଣ ହେବ? ନ୍ୟୁଜିଲାଣ୍ଡ ରାଜଧାନୀ ହେବ ୱେଲିଂଟନ୍। ନ୍ୟୁଜିଲାଣ୍ଡର ରାଜଧାନୀ ୱେଲିଂଟନ୍, ଠିକ୍। ଦେଖନ୍ତୁ, ପ୍ରାକ୍ଟିସ୍ କରନ୍ତୁ ଆରାମରେ। ସବୁ ରାଜ୍ୟ ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ରାଜ୍ୟ, ଯେଉଁଟାକି ଆପଣଙ୍କୁ ଏକ୍ଜାମରେ ଆସିଥାଏ, ବାରମ୍ବାର ରିପିଟ୍ ହୋଇଥାଏ, ସେଗୁଡ଼ିକୁ ମୁଁ ନେଉଛି ଏବଂ ସେଗୁଡ଼ିକ ହିଁ ଆପଣଙ୍କୁ ନିଶ୍ଚିତ ଭାବରେ ଏକ୍ଜାମ୍ରେ ଦୁଇଥର, ଏଥର ଆମର RI exam ହେବାକୁ ଅଛି। ତ ଆମର ଓଡ଼ିଶାର ଯାହା ବି ଏକ୍ଜାମ୍ ଅଛି, SSC ଏକ୍ଜାମ୍କୁ, NTPC exam ବି ଅଛି, SSC CHSL exam ଅଛି, କ୍ୟାନସେଲ୍ ହୋଇଯାଇଛି, ସେଟା ହେବାର ଅଛି। ତ ସେସବୁ ଏକ୍ଜାମ୍ରେ ଆପଣଙ୍କୁ ନିଶ୍ଚିତ ଭାବରେ ଏଥିରୁ 2 ନମ୍ବର ଆସିଥାଏ। ତ ଆପଣ ପ୍ରାକ୍ଟିସ୍ କରିଦିଅନ୍ତୁ ଭଲରେ। ଆଉ ତା ଲକଡାଉନ୍ ଘରେ ବସିକି ଏଇଟା ହିଁ ଟାଇମ୍, ପୁରା ପରଫେକ୍ଟ ନିଜକୁ ବନେଇ ନିଅନ୍ତୁ, ମିଷ୍ଟର ପରଫେକ୍ଟ। ଓକେ, ଜମାଇକା। ଜମାଇକାର ରାଜଧାନୀ କ'ଣ ହେବ କୁହନ୍ତୁ? ଜମାଇକାର ରାଜଧାନୀ କିଙ୍ଗଷ୍ଟନ୍, ଠିକ୍। ତାପରେ ନେକ୍ସଟ ଯିବ ଆମର 22 ନମ୍ବର, ହେଇତି। ହେଇତିର ରାଜଧାନୀ କ'ଣ ହେବ? ହେଇତି, ହେଇତି, ସେ ସ୍ୱାମୀ ତା ସ୍ତ୍ରୀ ତା ସ୍ୱାମୀକୁ କହିଦେ ହେଇତି, ଶୁଣିଲ ହେଇତି। ହେଇତି କ'ଣ ହେବ? ରାଜା ଆସିଗଲେଣି, ପ୍ରିନ୍ସ ପୋର୍ଟକୁ ଆସିଗଲେଣି, ପୋର୍ଟୋ ପ୍ରିନ୍ସ। ଓକେ, ନିକାରାଗୁଆ। ନିକାରାଗୁଆ କ'ଣ ହେଇଥାଏ? ଗୁଆ ଗୁଆ ସମାନ ହେଇଥାଏ। ନିକାରାଗୁଆ ମନୁଗୁଆ ସମାନ, ନିକାରାଗୁଆ ମନୁଗୁଆ ସମାନ ହୋଇଥାଏ। ବାହାମାସ। ବାହାମାସର ରାଜଧାନୀ କ'ଣ ହେବ କୁହନ୍ତୁ ଶୀଘ୍ର? ବାହାମାସର ରାଜଧାନୀ, ଯେଉଁମାନେ ସେ ଟ୍ରିକ୍କୁ ଜାଣିଛନ୍ତି ନା, ଆରାମରେ ପ୍ରଶ୍ନ ପଢ଼ିଲା ଶୁଣି ମାଇଣ୍ଡରେ ଷ୍ଟ୍ରାଇକ୍ କରିବ, ଜାଣିପାରିବେ। ବାହାମସ୍ ନାସାଉ, ବାହାମସ୍ ନାସାଉ। ଯେଉଁମାନେ କରିପାରୁନାହାନ୍ତି, ସେମାନେ ପୁଣି ଯାଇକି ସେ ଟ୍ରିକ୍କୁ ଦେଖିଦିଅନ୍ତୁ ଥରେ ଦୁଇଥର ଏବଂ ପ୍ରାକ୍ଟିସ୍ କରିଥାନ୍ତୁ ମଝିରେ ମଝିରେ, ଆରାମସେ ଏକ୍ଜାମ୍ରେ ଫଟାଫଟ ମାରି ନେଇଯିବେ, ଠିକ୍। ତାପରେ ନେକ୍ସଟ ଯିବା ଆମର, ଠିକ୍, ଡବଲ ହେଇଯାଇଛି ଆମର। ନେକ୍ସଟ ସେନେଗାଲ। ସେନେଗାଲ କ'ଣ ହେବ? ସେନେଗାଲ ଡକାର। ସେନେଗାଲର କ'ଣ ହେବ? ଗିଳି ଦେଇଛି ବହୁତଟେ, ଡକାର ଦେଉଛି ଏବେ। ସେନେଗାଲ ଡକାର। ମରକ୍କୋ। ମରକ୍କୋ କ'ଣ ହେବ? ମରକ୍କୋର ରାଜଧାନୀ, ମରକ୍କୋର ରବାତ। ମରକ୍କୋର ହେଲା ରବାତ। ନାଇଜର। ନାଇଜର ରାଜଧାନୀ କୁହନ୍ତୁ, ଶୀଘ୍ର ଶୀଘ୍ର କୁହନ୍ତୁ ସମସ୍ତେ, ଏକ ସେକେଣ୍ଡରେ, ଏକ ସେକେଣ୍ଡରେ ପୁରା ପ୍ରଶ୍ନଟା ମାଇଣ୍ଡ ଷ୍ଟ୍ରାଇକ୍ କରିବ। ନାଇଜର ନିଆମି, ନାଇଜର ନିଆମି। କେନିଆ, କେନିଆର ନୌରୋବି। କେନିଆ, ଏଇଟା ଗୋଟେ ଫନି ଟ୍ରିକ୍ ମୁଁ କହିଥିଲି ନା, କନିଆ ସହିତ ସମ୍ପର୍କ ହେଇଛି ନା, କନିଆ ରୋଡ଼ ନାହିଁ ବୋଲିକିରି। ତ ସେ ଟ୍ରିକ୍କୁ ଯେଉଁମାନେ ଦେଖିଛନ୍ତି, ସେମାନଙ୍କୁ ମାଇଣ୍ଡରେ ଡାଇରେକ୍ଟ ହିଁ ଷ୍ଟ୍ରାଇକ୍ କରୁଥିବ। କେନିଆ ଅର୍ଥ କନିଆ, ନୈରୋବି, ଠିକ୍, କେନିଆ ନୈରୋବି। ତାପରେ ଆସିଲା ଆମର ନେକ୍ସଟ 28 ନମ୍ବର ଘାନା। ଘାନାର କ'ଣ ହେବ? ଘଞ୍ଚ ଜଙ୍ଗଲ, ଘନ ଅଛି, ଘଞ୍ଚ ଜଙ୍ଗଲର କ'ଣ? ଫିକ୍ not ଫିକର, ମୁଁ ଅଛି ନା, not ଫିକର। ଘାନା ଆଫ୍ରା, ଫିକର ମତ କର। ତାପରେ ନେକ୍ସଟ ହେଲା ଆମର ଇଥୋପିଆ। ଇଥୋପିଆର କ'ଣ ହେବ କୁହନ୍ତୁ? ଇଥୋପିଆର ଆଦିସ ଆବାବା, ଇଥୋପିଆ ଆଦିସ ଆବାବା, ଠିକ୍। ଆରାମରେ ଯେଉଁମାନେ କରୁଛନ୍ତି ତ ସେମାନଙ୍କ ପ୍ରାକ୍ଟିସ୍ ଠିକ୍ ଅଛି। ଯେଉଁମାନେ କରିପାରୁନାହାନ୍ତି, ମାନେ ଆଉ ଥରେ ଦୁଇଥର ସେ ଭିଡ଼ିଓ ଗୁଡ଼ିକୁ ଦେଖିଦିଅନ୍ତୁ, ଆରାମରେ ମନେ ପଡ଼ିବ। ଡିଜିବୁତି, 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 ଡିଜିବୁତି ସେମ୍ ରହିଥାଏ, ଡିଜିବୁତି, ଠିକ୍। ତାପରେ ହେଲା ଆଲଜେରିଆ। ଆଲଜେରିଆର ରାଜଧାନୀ କ'ଣ ହେବ? ଆଲଜେରିଆର ଆଲିୟର୍ସ, ଏଇଟା ବି ପ୍ରାୟ ସମାନ ରହିଥାଏ, ଆଲଜେରିଆ ଆଲିୟର୍ସ ହେଉଛି ନା। ଆରାମସରେ ଯେଉଁମାନେ ଟ୍ରିକ୍ ପଢ଼ିଛନ୍ତି, ଆରାମରେ ସେମାନେ ଜାଣିବେ, ଫଟ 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 କରିପାରିବେ, ଠିକ୍। ତାପରେ ନେକ୍ସଟ ଆମର 32 ନମ୍ବରକୁ ଯିବା। 32 ନମ୍ବର ନେକ୍ସଟ ଅଛି ଆମର ସାଇପ୍ରସ୍। ସାଇପ୍ରସ୍ କ'ଣ ହେବ? ସାଇପ୍ରସ୍ ନିକ୍ରେସିଆ। ସାଇପ୍ରସ୍ର ରାଜଧାନୀ ନିକ୍ରେସିଆ। ନେକ୍ସଟ ଆମର 33 ନମ୍ବର, ଉତ୍ତର କୋରିଆର ରାଜଧାନୀ। ଉତ୍ତର କୋରିଆର ରାଜଧାନୀ କ'ଣ ହେବ? ଉତ୍ତରକୁ ଆମେ ପୁତ୍ତର ସହିତ ନା, ପୁତ୍ତର ପଲେୟା ପଲେୟା ଉତ୍ତରିଆ କ'ଣ? ପିୟୁଙ୍ଗ ୟାଙ୍ଗ, ପିୟୁଙ୍ଗ ୟାଙ୍ଗ। ବୁଝ, ଟିକେ ପିଇଦେବୁ ଗୋରସ, ଟିକେ ପିଇଦେବୁ ପୁତ୍ତର ଗୋରସ ଟିକେ ପିଇଦେବୁ, ଏମିତି କହିଦେବୁ। ଉତ୍ତର କୋରିଆ ପିୟୁଙ୍ଗ ୟାଙ୍ଗ। ଅଜରବେଜାନ ନେକ୍ସଟ ହେବା 34 ନମ୍ବର, ଅଜରବେଜାନର ରାଜଧାନୀ କ'ଣ? ଅଜରବେଜାନର ରାଜଧାନୀ କ'ଣ? ଅଜରବେଜାନ କୁହନ୍ତୁ। ଅଜରବେଜାନର ରାଜଧାନୀ ହେଉଛି ବାକୁ। ଅଜରବେଜାନର ରାଜଧାନୀ ବାକୁ। ନେକ୍ସଟ ଆମର 35 ନମ୍ବର, ଇଣ୍ଡୋନେସିଆର ରାଜଧାନୀ କ'ଣ? ଇଣ୍ଡୋନେସିଆ ତ ଇଜି, ବହୁତ ଥର ଏକ୍ଜାମରେ ଆସିଛି। ଇଣ୍ଡୋନେସିଆର ଡୋନେସନ୍ ଦେବ। ଇଣ୍ଡୋନେସିଆର ତ ଠିକ୍ କ'ଣ କହିଦେଇଛି? ଡୋନେସନ୍ ଦେବା। କାହାକୁ ଡୋନେସନ୍ ଦେଇଥାଉ? କର୍ତ୍ତାକୁ। କର୍ତ୍ତା ମୁଖ୍ୟ ଲୋକକୁ ଆମେ ଦେଇକି ଡୋନେସନ୍ ଦେବା, ଅଲଗା ଲୋକ ଦେଲେ ଖାଇଦେବେ। ତ ଇଣ୍ଡୋନେସିଆ ଜାକାର୍ତ୍ତା, କର୍ତ୍ତାକୁ ଡୋନେସନ୍ ଦେବା। ନେକ୍ସଟ ଆମର 36 ନମ୍ବର, ସେନେଗଲର ରାଜଧାନୀ କ'ଣ? ସେନେଗଲର ରାଜଧାନୀ ସେନେଗଲ, ଏଇଟା ବି ଡବଲ ଆସିଗଲା ବୋଧେ, ଗେଳି ଦେଇଛି, ତେଣୁକରି ଡକା ନେଉଛି। ସେନେଗଲର ଡକାର, ସେନେଗଲର ଆମର ରାଜଧାନୀ ଡକାର। ଠିକ୍। ତ ମଙ୍ଗୋଲିଆ। ତାପରେ ନେକ୍ସଟ ଆମେ ଯିବା 37 ନମ୍ବର, ମଙ୍ଗୋଲିଆର ରାଜଧାନୀ କ'ଣ ହେବ? ମଙ୍ଗୋଲିଆର ରାଜଧାନୀ ଉଲନ ବଟୋର। ମାଗିବା ନାହିଁ, କାହାକୁ ଆମେ ମାଗୁନାହିଁ, ଯାହା ପଡ଼ିଥିବ ତାକୁ ବଟରଲୁ ବା ମାନେ ପଡ଼ିଥିବ ତାକୁ ବଟର ହେଲା। ତୁର୍କୀ, 28 ନମ୍ବର, ତୁର୍କୀର ରାଜଧାନୀ କ'ଣ? ତୁର୍କୀର କୁହନ୍ତୁ ଶୀଘ୍ର। ଅଙ୍କାରା। ତୁର୍କୀର ହେଲା ଅଙ୍କାରା। ଠିକ୍। ହେଲା ସାଉଦି ଆରବ, ସାଉଦି ହେବ, ଏଇଟା ଟି ହେଇଯାଇଛି, ଡି ହେବ। ସାଉଦି ଆରବ, ସାଉଦି ଆରବ ରାଜଧାନୀ କ'ଣ? ଏଟା ନିଶ୍ଚିତ ଭାବରେ ପ୍ରଶ୍ନ ନିହାତି। ସାଉଦି ଆରବ ରିୟାଦ, ସାଉଦି ଆରବର ରାଜଧାନୀ ହେଲା ରିୟାଦ। ଓକେ, ଆରାମରେ ହେଇପାରୁଛି। ଯେଉଁମାନେ ଠିକ୍ ପଢ଼ିଛନ୍ତି ସେମାନେ ଦେଖିଲା କ୍ଷଣି ହିଁ କ୍ୱିକଲି ଲଗେଇଦେବେ। ତାପରେ ନେକ୍ସଟ ଆମେ ଯିବା ଆମର 40 ନମ୍ବର। 40 ନମ୍ବର କ'ଣ ଅଛି? ସିରିଆ। ସିରିଆର ରାଜଧାନୀ କ'ଣ ହେବ? ଶୀଘ୍ର କୁହନ୍ତୁ। ସିରିଆର ଦାମସକସ୍। ସିରିଆର ରାଜଧାନୀ ଦାମସକସ୍। ତାପରେ ନେକ୍ସଟ ପୋଲାଣ୍ଡ। ପୋଲାଣ୍ଡ ଏଇଟା ସମସ୍ତେ ଜାଣିଥିବେ, ବହୁତ ଥର ଏକ୍ଜାମରେ ଆସିଛି ମଧ୍ୟ। ପୋଲାଣ୍ଡର ରାଜଧାନୀ ବୋରୋସା। ପୋଲାଣ୍ଡର ରାଜଧାନୀ କ'ଣ ହୋଇଥାଏ? ବୋରୋସା। ପର୍ତ୍ତୁଗାଲ। ନେକ୍ସଟ ଆମେ ପର୍ତ୍ତୁଗାଲର ରାଜଧାନୀ, 42 ନମ୍ବର, ପର୍ତ୍ତୁଗାଲର ରାଜଧାନୀ କ'ଣ ହେବ? ପର୍ତ୍ତୁଗାଲର ରାଜଧାନୀ ଲିସବନ। ପର୍ତ୍ତୁଗାଲର ରାଜଧାନୀ ହେବ ଲିସବନ। ଓକେ, ତାପରେ ଆମର 43 ନମ୍ବର। 43 ନମ୍ବର କ'ଣ କହିଛି? ବେଲାରୁଷର ରାଜଧାନୀ। ବେଲାରୁଷର ରାଜଧାନୀ କ'ଣ ହେବ? ବେଲାରୁଷ, ରୁଷ ନାହିଁ, ମିନ୍ସ୍କ। ବେଲାରୁଷ ରାଜଧାନୀ ମିନ୍ସ୍କ। ଓକେ, ତାପରେ ଆମେ ଯିବା 44 ନମ୍ବର, ଇଟାଲୀର ରାଜଧାନୀ। ଏଇ ନମ୍ବର କେବଳ ପ୍ରାକ୍ଟିସ୍ ପାଇଁ ଆଣିଛି ବାରମ୍ବାର। ଯେଉଁମାନେ ପ୍ରଥମେ ଟ୍ରିକ୍ରେ ଭିଡ଼ିଓ ଦେଖିନାହାନ୍ତି, ସେଇ ଭିଡ଼ିଓକୁ ଦେଖନ୍ତୁ, ତାପରେ ପ୍ରାକ୍ଟିସ୍ କଲେ ଆପଣଙ୍କୁ ମଜା ଲାଗିବ। ଡାଇରେକ୍ଟ ପ୍ରାକ୍ଟିସ୍କୁ ଆସିବ, ମୁଁ ଏପରି କହିଦେଉଛି ଆନ୍ସର୍, ସେମାନଙ୍କୁ ବୋରିଂ ଲାଗିବ। ମୁଁ ଟ୍ରିକ୍ରେ ପ୍ରଥମେ ଭିଡ଼ିଓ ବନେଇ ସାରିଛି, ତାକୁ ଦେଖନ୍ତୁ, ତାପରେ ଏଇ ନମ୍ବରକୁ କରିଲେ ମଜା ଲାଗିବ। ଇଟାଲୀ, ଇଟାଲୀର ରାଜଧାନୀ କ'ଣ? ଇଟାଲୀ ଖାଇବ କି? ଇଟାଲୀ, ଇଟାଲୀ ରୋମ୍। ଇଟାଲୀର ରାଜଧାନୀ ରୋମ୍। ତାପରେ ହେଲା 45 ନମ୍ବର, ଆଲବେନିଆର ରାଜଧାନୀ। ଆଲବେନିଆର ରାଜଧାନୀ କ'ଣ ହେବ? ଆଲବେନିଆର ରାଜଧାନୀ ହେବ ତିରାନା। ଆଲବେନିଆ ତିରାନା। ତାପରେ ନେକ୍ସଟ 46 ନମ୍ବର ଯିବା, ଫ୍ରାନ୍ସର ରାଜଧାନୀ। ଫ୍ରାନ୍ସର ରାଜଧାନୀ କ'ଣ ହେବ? ଫ୍ରାନ୍ସର ରାଜଧାନୀ ଗେରିସ୍। ଫ୍ରାନ୍ସର ରାଜଧାନୀ ହେଲା ଗେରିସ୍। ଠିକ୍। ଆଚ୍ଛା, ଏ ଭିଡ଼ିଓଟା ନିଶ୍ଚିତ ଭାବରେ ସମସ୍ତଙ୍କୁ ହେଲ୍ପଫୁଲ୍ ହେବ, ତ ସମସ୍ତେ ଲାଇକ୍ କରିଦିଅନ୍ତୁ। ଲାଇକ୍ ବହୁତ କମ୍ କମ୍ ଆସୁଛି, ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ସମସ୍ତେ, ହେଲା। ଆଉ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ସମସ୍ତେ ଆପଣଙ୍କ ପାଇଁ ଉପକାର ପାଇବେ, ସମସ୍ତେ ଆମେ ଉପକାର କରି ଉପକାର ଆପଣଙ୍କ ଯୋଗୁଁ ହିଁ ଅନ୍ୟ ଜଣେ ପାଇପାରିବ, ଉପକାର ପାଇପାରିବ। ଆପଣ ଭାଇ ଭଉଣୀ ବି କେହି ଅଛନ୍ତି, ଆପଣ ତାଙ୍କ ସହିତ ସେୟାର କରିପାରିବେ। ଆଚ୍ଛା, ଆପଣ ଦେଖିପାରିବେ ଛୋଟ ସମୟରୁ ହିଁ ଶିଶୁମାନେ ଏସବୁ ଜାଣିଥାନ୍ତି, ତ ଶିଶୁମାନଙ୍କ ପାଇଁ ମଧ୍ୟ ଏଇଟା ଉପଯୋଗୀ, ଆପଣ ତାଙ୍କୁ ବି ଏଇଟା ପଢ଼େଇ ପାରିବେ। ଠିକ୍। ତ 46, 47 ନମ୍ବର, ହଙ୍ଗେରୀ। ହଙ୍ଗେରୀର ରାଜଧାନୀ କ'ଣ ହେବ? ହଙ୍ଗେରୀ, ହଙ୍ଗେରୀରେ ଅଛି ବୁଡାପେଷ୍ଟ, ସେ ବୁଢ଼ାଟି ହଙ୍ଗେରୀରେ ଅଛି। ଓକେ, ଠିକ୍। ତ ଆମର 47ଟି ଗଲା, ଆଉ ଆମର ହେଲା ଆଉ ତିନିଟି ନମ୍ବର। ଆୟାରଲ୍ୟାଣ୍ଡ। ଆୟାରଲ୍ୟାଣ୍ଡର ରାଜଧାନୀ କ'ଣ ହେବ? ଦୁବେଲନ। ଆୟାରଲ୍ୟାଣ୍ଡର ରାଜଧାନୀ ଦୁବେଲନ। 49, ସର୍ବିଆ। ସର୍ବିଆର ରାଜଧାନୀ ଦେଖନ୍ତୁ, ବେଲଗ୍ରେଡ, ସର୍ବିଆର ରାଜଧାନୀ ବେଲଗ୍ରେଡ। ନେକ୍ସଟ ଆମର ସୁଇଜରଲ୍ୟାଣ୍ଡ। ସୁଇଜରଲ୍ୟାଣ୍ଡ ରାଜଧାନୀ କ'ଣ ହେବ? ଏଇଟା ସମସ୍ତେ କମେଣ୍ଟ କରିକିରି ଜଣାଇବା, କମେଣ୍ଟ ସେକ୍ସନରେ ଜଣାଇବା ସୁଇଜରଲ୍ୟାଣ୍ଡର ରାଜଧାନୀ କ'ଣ ହେବ। ଯେଉଁମାନେ ଟ୍ରିକ୍ ଜାଣିଛନ୍ତି, ଟ୍ରିକ୍ର ସହିତ ମନେ ପକାଇକି ଆପଣ କମେଣ୍ଟ କରିକି ଜଣାଇବେ ଯେ ସୁଇଜରଲ୍ୟାଣ୍ଡ ରାଜଧାନୀ କ'ଣ ହେବ। ବହୁତ କିଛି। ଏବଂ ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲଟିକୁ ଏବଂ ସମସ୍ତଙ୍କ ସହିତ ସେୟାର କରିଦିଅନ୍ତୁ। ସମସ୍ତଙ୍କ ଉପକାର, ନିଜେ ପଢ଼ିବା, ଅନ୍ୟ ଲୋକ ବି ପଢ଼ିବାକୁ ସୁଯୋଗ ଦେବା। ଠିକ୍ ତ ସମସ୍ତଙ୍କୁ ଆପଣ କମେଣ୍ଟ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ଏଇ ବର୍ଷ ହିଁ ନିଜକୁ ପ୍ରବେଶ କରନ୍ତୁ ଏବଂ ଜବ୍ ପାଇବା ପାଇଁ ନିଜକୁ ପ୍ରସ୍ତୁତ କରିନିଅନ୍ତୁ। କରୋନା ହେଇଛି ଗୋଟେ ସୁଯୋଗ ଅଛି ମଧ୍ୟ ଯେ ନିଜକୁ ପ୍ରସ୍ତୁତ କରିବାର ସୁଯୋଗ ମଧ୍ୟ ରହିଛି। ଠିକ୍, ଧନ୍ୟବାଦ।